ଫକୀର ଯାଇକି ଆଜ୍ଞା ଶବରୀ ପଲ୍ଲୀରେ ଆଜ୍ଞା ଭିକ୍ଷା ମାଗିବା ପାଇଁ ଯାଇଛନ୍ତି।
ହଁ।
ଭଗବାନ ଆଜ୍ଞା କିପରି ଯାଇଛନ୍ତି?
କିପରି?
ଫକୀର ବେଶରେ ପ୍ରଭୁ
ଦାଣ୍ଡେ ଚଲି ଯାନ୍ତି ବିଭୁ, ଦାଣ୍ଡେ ଚଲି ଯାନ୍ତି ବିଭୁ।
ଶବର ପଲ୍ଲୀରେ ଯାଇ
ପ୍ରବେଶ ହେଲେ, ପ୍ରବେଶ ହେଲେ ରେ ବାଳ, ପ୍ରବେଶ ହେଲେ ରେ ବାଳ, ପ୍ରବେଶ ହେଲେ ରେ ବାଳ, ପ୍ରବେଶ ହେଲେ।
କାଖେ ଯାକି ଭଙ୍ଗା ଛତା,
କାନ୍ଧରେ ଶହେ ପଇତା, କାନ୍ଧରେ ଶହେ ପଇତା।
ଭିକ୍ଷା ଦେହି
ଦେଇ ଡାକ ଚାଳିଲେ, ଡାକ ଚାଳିଲେ ରେ ବାଳ, ଚାଳିଲେ ରେ ବାଳ, ଡାକ ଚାଳିଲେ ରେ ବାଳ, ଡାକ ଚାଳିଲେ। ମାନେ ଆସିଲେ, ଶ୍ରୀମତୀ ମାନେ ଆସିଲେ, ଫକୀର ଦ୍ୱାରରେ ଭିକ୍ଷା ଦେଇ ଗଲେ। ଶ୍ରୀମତୀ ମାନେ ଆସିଲେ, ଶ୍ରୀମତୀ ମାନେ ଆସିଲେ, ଫକୀର ଦ୍ୱାରରେ ଭିକ୍ଷା ଦେଇ ଗଲେ।
ଭିକ୍ଷାଂ ଦେହି ଭଗବତ, ଭିକ୍ଷାଂ ଦେହି। ଭିକ୍ଷା ଦିଅ, ଭିକ୍ଷା ଦିଅ ଭଲା ମା ବାସି
ଗରିବ ଫକୀର ତବ ଦୁଆରେ ମୋ ମାଗୋ, ଗରିବ ଫକୀର ତବ ଦୁଆରେ। ଭିକ୍ଷା ଦିଅ, ଭିକ୍ଷା ଦିଅ ଏଇ ନଗରବାସୀ ଗୋ, ଗରିବ ଫକୀର ତବ ଦୁଆରେ ମୋ ମାଗୋ, ଗରିବ ଫକୀର ତବ ଦୁଆରେ।
ତୁମ୍ଭେ ଯେବେ
ଦେବ, ତୁମେ ଯେବେ ମାନେ ଭିକ୍ଷା ମୋଟେ ଦେବ।
ତୁମ୍ଭେ ଯେବେ ମାନେ ଭିକ୍ଷା ମୋଟେ
ଦେବ, ତୁମେ ଯେବେ ମାନେ ଭିକ୍ଷା ମୋଟେ ଦେବ।
ତୁମ୍ଭ ପ୍ରତି ପୁତ୍ରଙ୍କର
ଆୟୁଷ ବଢ଼ିବ, ତୁମ ପତି ପୁତ୍ରଙ୍କର ଆୟୁଷ ବଢ଼ିବ।
କାଳେ ଯିବ ତୁମ୍ଭେ
ବୈକୁଣ୍ଠପୁରେ ଗୋ, ଗରିବ ଫକୀର ତବ ଦୁଆରେ ମୋ ମାଗୋ, ଗରିବ ଫକୀର ତବ ଦୁଆରେ।
ଏ ମା, ଫକୀର ଗୋଟେ ଡାକୁଛେ, ଯା ତ ମା, ଦେଇ ଦେ ଯା।
ଭିକ୍ଷାଂ ଦେହି।
ଏ ମା, ନେ ହାଡ଼େ କେନ୍ ଆଡ଼େ ଭିକ୍ଷା ମୁଠେ ଦେ ଯେ, ଫକୀର ଗୋଟେ ହେଇଛନ୍।
ହଁ।
ଭିକ୍ଷାଂ ଦେହି।
ର ବାବା, ଠିଆଡ଼ ହେଇତ ବାଟ ନୁହେଁ ହୋ।
ଏଠାରେ କିଏ ଅଛ?
ଅଛନ୍, ଅଛନ୍, ର।
କାଁ ଗୋ?
ମନ୍ତ୍ରୀ ଚାଲ, ଚାଲ ମା, ଚାଲ।
ଭିକ୍ଷାଂ ଦେହି।
ୟା ଘରକେ ନଉ ତ। ଏ ବାବା, ଚାଲ।
ହଁ।
ଆଣ ବସେ ରେ। କେନ୍ତା କେନ୍ତା କରି ଚାଲୁଛେ ବୋଲତେ ମୁଇଁ ହେଟା ଭାବୁଛେ ନ।
ଭିକ୍ଷାଂ ଦେହି।
ଏ ବାବା, ସରକାର ହେଲା, ବସ, ବସ ବାବା, ବସ।
ହଁ।
ଏ ବାବା, ଗୋଟେ କଥାଟେ ପଚରାମି ବାବା।
ହଁ ଗୋ।
ଆମ ନୁନି ତ ଏଟା ଜୁଆନ ହେଲାନ, ବିହା ବରପନ କର୍ମୁ।
ହଁ।
କେନ୍ତା କେନ୍ତା ତାର ଭାଗ୍ୟ ରେଖା ରୁଖି ଅଛି ଯେ ଜାନଛ କେ?
ଭାଗ୍ୟରେଖା? ଏ ମା, ଦିଅ, ତୁମ ହାତଟା ଦିଅ।
ହଁ।
ଝିଅ ପିଲାମାନେ ଡେବ୍ରି ହାତ ଦେଖାସନ୍ ରେ ନୁନି, ତୁଇ ବି ନି ଜାନବାର୍ ଯେ।
ମା,
ହଁ।
ତୋ ଭାଗ୍ୟ ଏତେ ଭଲ। ଏ ମା, ଭଗବାନଙ୍କୁ ପାଇବା ପାଇଁ କେତେ ତପସ୍ୟା କଲେ, ଡାକିଲେ ମଧ୍ୟ ଭଗବାନ ଆସନ୍ତିନି।
ହଁ।
ହେଲେ ମା, ତୁ ଏତିକି ସୌଭାଗ୍ୟଶାଳୀ, ଭଗବାନ ତୋ ନିକଟକୁ ଆସିଲେ ଲୋ ମା।
ହଁ। ସତରେ ସେ ମୋ ପାଖକୁ ଆସିବେ?
ହଁ ଲୋ ମା, ତୁ ବହୁତ ଭାଗ୍ୟଶାଳୀ ଲୋ ମା। ଏ ମା, ତୋ ହାତରେ ମତେ ଖାଇବା ପାଇଁ ଟିକେ ଦେ, ତୋର ମଙ୍ଗଳ ହବ।
ମୋର ହାତ ଟିକେ ଦେଖ ତ ବାବା।
ଆରେ ତୁ କଣ ଝିଅ? ଏଇଟା ଦେଖ, ଏଇ ହାତ।
ଇ ହାତେ ଇତିନ ଖାଉଥିଲି ବୋଲି ନି ଦେଖା ବୋଇଲି।
ଏଇଟା ପୁଅ ପିଲାମାନେ ଦେଖାନ୍ତି। ତୁମେ ଟିକେ ବଦମାସି।
ଆଁ?
ହଁ, ତୁମେ ବଦମାସ କାମ କରୁଛ ସବୁବେଳେ, ବହୁତ ଦୁଷ୍ଟ ତୁମେ।
ବାମୁ କିଛି ହେନ୍ତା ନି କିଛି ହେନ୍ତା କାମ କରବାର ଯେ।
ହଁ, ଏଇଟା ସବୁ କପାଳ ଲେଖା, ବୁଝିଲ ତ? ଏଇଟା ଦେଖିଲେ
କେନ୍ ଗାରକେ ମେଟାଲେ ଏଇଟା ଛାଡ଼ବା?
କହିବି। ଏ ବାପା, ତୁ ସବୁବେଳେ ଫକୀର ହେଲେ ବିଭିନ୍ନ ମିଷ୍ଟାନ୍ନ ଯାହା ଚାହିଁବେ ଫକୀର ଦେବୁ, ତାହେଲେ ଭଲ ହବ।
ଓ
ନେବା ପାଇଁ ଦେବୁ, ଖାଇବା ପାଇଁ ଦେବୁ।
ବୋଲେ ଫକୀର ଯିଏ ଆବା ଦେମି ଏନ୍ତା ବୋଲେ ତ ମତେ ଫକୀର ବନେଇଦେବା।
ଏ ବାପା, ଏ ମା,
ଓ
ହଁ।
ତୋ ହାତରୁ ମୁଁ ଟିକେ ଖାଇବା ପାଇଁ ଚାହୁଁଛି ଲୋ ମା। ମତେ ତୋ ହାତରେ ଟିକେ ଖୁଆଇ ଦେ ଲୋ ମା।
ଯା ଆଇନ ଦେ। ଏ ବାବା, କେଲା ଖ, ପେଟେ ଥଣ୍ଡା ହେବା।
ନା ବାପା, ମୁଁ କେଳା ଖାଏନି, ମୁଁ କଦଳୀ ଖାଏନି ବାପା, ମୁଁ ସେଓ ଅଙ୍ଗୁର।
ଇଟା ଶୀତ ମାସ ବାବା, ତୁମେ ଟିକେ ଦେଖି ଚାହିଁକରି ଚଲ, ଫଳ ମୂଲ ନି ଖ।
ବାପା, ତୁମେ ଟିକେ ଶାନ୍ତିରେ ରୁହ, ମୁଁ ଏବେ ଭୋଜନ କରିବି।
ଓ ଭୋଜନ କଲ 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 କୀର୍ତ୍ତନ କା
ଏ ମା,
ତୋ ହାତରେ ଛୁଇଁଦେଲେ ଏଇଟା ମୋ ପାଇଁ ଅମୃତ ଲୋ ମା।
କ୍ୟା ହେଲା ସେ କଥା କହୁଛ ତୁମେ? ଏ ବାବା,
ଖାଇବି।
ଆଜ କଲ ଭାଇ।
ତୁମେ କାଁ ହେଲା ସେ କଥା ହଉଛ? ଆରେ ବୁଢା ଲୋର ଥରଟା ଚାଲୁଛେ, ଦାଁତ କେବେ ବରକତ ଦେଖ। ଦାଁତ ଦୁଟା ଲଗାଲ ଘର ବାବା। ହେଁ, କବାର କମ ବେଲ କେ ଫସକୋ ଆର ଦାଲ ଭାତ କରି ମସ୍କୋ କୁଟି ଦଉଛନ୍ କେବେ ପାଇଥିଲେ ତ
ଆଉ ଖାଇବ? ଆଗୋ ମନ୍ତ୍ରୀ ଚାଚା, ଆନି ଦିଅ।
ଆଇ ଦେ। ଓ ହେଁ, ଏ ବୁଆ ଏଇଟା ନି ଖ। କେନ୍ତା ସେ ମାଗୁଥିଲ?
ଏ ଭିକ୍ଷା ନିଅ।
ଏ ମା, ଜହ ଖାଇବାର କେ ନି ଦେଇ ଘରୁ ନି ଯାଏନ। କାଣେ
କଣଟା କହିଦେ।
ଇଟା ରଖିଥିମି, କାଁ କରବ? ର, ମୋର୍ ପାନ୍ ଟିକେ ପକେଇ ଆସି।
ଏ ମା, ମୁଁ ଯାଉଛି ଲୋ ମା।
ହଁ।
ଘରେ ତୁମର ଛୁଆ ପିଲା ନିନ ନେଇ ତ ଗଲା କେଲା ଖା ପଇସା ମୁଇଁ ରଖ। ୟା ମା, ଦେଖୁଛୁ, ଚଉଲ କେ ବେଲେ ପକେଇ ଦଉଛେ, ପଇସା କେ ଟପଲେ ଧରୁଛେ।
ହଁ।
କମ ହୁସିଆର ଏଇଟା। ଆନ ଗୋ।
ହେ ତୋ ଭାବର ରଙ୍ଗ, ହେ ତୋ ପ୍ରେମର ରଙ୍ଗ, ହେ ତୋ ଭାବର ରଙ୍ଗ, ହେ ତୋ ପ୍ରେମର ରଙ୍ଗ।
ଆହା, କ୍ୟା ବାତ! କେନ ରଖଲ?
ବିଷୟ ଅଛି ଗୋ।
ଆର୍ ହେବା ଗୋ, ତୁମେ ଦେଖ
ହେ ମତେ ଆଜି ଲାଗିଲା କୃଷ୍ଣ ପ୍ରେମେ ନାଚି ଯିବା ହେଲା।
ପାଲା ହେବା କେ କାହିଁକି
କଣ ହେଲା?
ଯେନ୍ ମାନେ ମିଶା ବେଲେ ଦେଖଲ ପଲେଇ ଗଲେ।
ତାନିସେ
ପାଲା ନି ହେଲେ ତାହେଲେ
ତୋ ଭାବର ରଙ୍ଗ, ତୋ ପ୍ରେମର ରଙ୍ଗ, ତୋ ଭାବର ରଙ୍ଗ, ତୋ ପ୍ରେମର ରଙ୍ଗ, ହେ ମତେ ଆଜି ଲାଗିଲା କୃଷ୍ଣ ପ୍ରେମେ ନାଚି ଯିବା ହେଲା। ତାନିସେ ଲୀଳା, ଆଜ୍ଞା ମନ୍ତ୍ରୀଙ୍କୁ କହୁଛନ୍ତି, ହେ ମନ୍ତ୍ରୀ, ଦେଖନ୍ତୁ ହେ, ଆମ ଝିଅ ଶବରୀ ତ ଏବେ ଯୌବନ ହେଲାଣି, ଆମେ ଗୋଟିଏ ହାତରୁ ତାକୁ ଦୁଇ ହାତ କରିଦେବା।
ଆଜ୍ଞା। ହଁ, ସତ୍ କଥା ଆଜ୍ଞା।
ତେଣୁକରି ଭୋଜିରେ କଣ ହବ?
ମୁଇଁ ଯାଉଛେ ମେଲଛା ମୁଲଛି ପରଦୁ ଆନମି।
ଖାଲି ଗୋଟିଏ?
ବରହା, ହରିଣ, କୁଟୀର, ସମ୍ବର ଯାତାଣ ପାଇମି ଆନମି ଆଜ୍ଞା।
ହଁ। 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 ଠିକ ଅଛି, ଠିକ ଅଛି, ଯା।
ଧନା ମାନ ଆଗ ଯାସି।
ହଁ।
ଦୁଇ ତିନି ପଟ ତ ହେଲାନ, ଆର୍ କେତେ ପରଦୁ ଆନମା ଯେ।
ସେ ସଚିନ ଘର ନଥିଲା ଟିକେ।
ହଏ, ଏଟା ନେଇ ଦିଆ ବୋଲୁଥିଲେ, କସି ଆନିଛେ।
ଆରେ ସଖୀ, ସଖୀ ଲୋ, କେ ହେଲା ଗୋ? ଚାଲ ଲୋ, ଗାଧିବା ପାଇଁ ଯିବା ଏବଂ ପୁଷ୍ପ ଉଦ୍ୟାନକୁ ମଧ୍ୟ ଯିବା। ଚାଲ ଚାଲ ଯିବା। ସବକେ ଡାକି ଦିଅ।
ଏଲୋ ଭୁସ୍କି ମକର, ଏଲୋ।
ଭୁସ୍କି ମକର ଘରକେ ତାର ମା ଘରେ କୁନୁଆ ଆଇଛନ୍ ଆଜି ରେ।
ଜେନି ଯେନ।
ଏ ୟାର କାଣା କି ଯିବା।
କେ ହେଲା ଜେଲୋ? ତୁମେ ନିଥିଲେ ଭଲ ନି ଲାଗେ, ଚାଲ ଯିମା।
ଚାଲ ଲୋ, କେ ହେଲା? ତମେ ଥିଲେ ଭଲ ଲାଗେ, ଚାଲ ଆସିବ, ଯାଉଛୁ।
ଯୋଉଥ ଯୋଉଥ ଆମେ ଯୋଉଥ।
କେ ହେଲା ଜେନି ଯାଅ।
ଯ ଯ ଯ ଯ ତମେ ତମର ସାଙ୍ଗେ ଯିବା।
ଯ ଯ, ତୁମେ ଗାଧେଇ ଗୁଧେଇ ଆସ ଯ।
ଗାଧି ଯିମା ଚାଲ ଚାଲ